ମାନବ ହେବା ପାଇଁ ଚାହୁଁଛନ୍ତି।
ଚାହୁଁଛି ଆଜ୍ଞା।
ତେଣୁ ସେ ଯଦି ଆପଣଙ୍କୁ ମୀନରୁ ମାନବ କରିଦେବେ, ତେବେ ଆପଣ ଯଦି ପାର କରିବେ।
ଆଜ୍ଞା। ଆଜ୍ଞା।
ଏ କଥା ତ ସେ ଡାକିଛନ୍ତି ମାନବକୁ, ଧୀବକୁ ଡାକିଛନ୍ତି, କିନ୍ତୁ ଆପଣ ମୀନ ହେଇକି ଆସିଛନ୍ତି।
ଆଜ୍ଞା। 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 ମୁଁ ମୀନ ହେଇଯାଇଛି ଆଜ୍ଞା।
ହଁ।
ତେଣୁ ମୁଁ ମୀନରୁ କାଳ ଧୀବର ଗ୍ରାସ କରିଛି, ଏଣୁ ଏ ବସିଛି।
ଠିକ ଅଛି, ବୁଝିପାରିଲି। ହଉ, ଦେଖି ମା କଣ ଟିକେ ସମାଧାନ କରିବା କଥା କର।
ଟିକେ ଛୁଙ୍କଟା ମାଇଲ, ଟିକେ ଲୁଣଟା ପକେଇବା।
ଘାଟ କୂଳେ ଡାକୁଅଛି ଗୋପର ଲଲନା, ମଥୁରା ହାଟକୁ ନେବୁ ବିକି ଦହି ଛେନା। ଘାଟ କୂଳେ ଡାକୁଅଛି ଗୋପର ଲଲନା, ପାର କରିଦିଅସି ହେ ନାଉରି ନନା। ପାର କରିଦେଲେ ନେବୁ ମଥୁରାକୁ ଦହି ଛେନା।
ଏ ସହି ବୁଢା ମଉସା କହୁଛନ୍ତି କଣ, ମୁଁ ମୀନ ହେଇଛି, ମୀନରୁ ଯଦି ମାନବ କରିଦେବ ମୁଁ ତମକୁ ପାର କରିଦେବି। ଏ ସହି ଭାଗବତରେ ଲେଖିଛି ପରା, କରି କରାଉଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। କରି କରାଉଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ଏ ପୁଅ ଆଜ୍ଞା, ଜଣେ ହଉଛି ନଚେଇଲା ବାଲା, ଆମେ ସବୁ ନାଚିଲା ବାଲା। ଏଇ ରଙ୍ଗମଞ୍ଚରେ ଆମେ ଗୋଟିଏ ଗୋଟେ ଯେମିତି ଅଭିନେତା, ଏଇ ଦୁନିଆଟା ସେଇଭଳିଆ ଅଭିନେତା ରଙ୍ଗମଞ୍ଚ। ଜଣେ ହଉଛି ନଚେଇବା ବାଲା। ଶ୍ଲୋକରେ ଲେଖିଛି, କଣ ଲେଖିଛି?
କଣ ଲେଖିଛି?
କଣ ଲେଖିଛି ବୋଲେ ଜାଣିଛ?
କଣ କିଲୋ?
ବଜେଇଲୁ ଟିକେ। ପୂର୍ବ ଅର୍ଜିତಂ ଯଦା ବିଦ୍ୟା, ପୂର୍ବ ଅର୍ଜିତಂ ଯଦା କର୍ମ, ପୂର୍ବ ଅର୍ଜିତಂ ଯଦା କର୍ମ ଧାବତି ଧାବତି। ପୂର୍ବରୁ ଯେଉଁଭଳି କର୍ମ କରିଥିବ ସେଇଭଳିଆ ହିଁ ଜନ୍ମ ପାଇବ। ଏ ସହି ଏଟା ହଉଛି ଭ୍ରମରେ କହୁଛନ୍ତି, କିନ୍ତୁ ମୀନ ରୂପ ହେଇନ ତମେ ମାନବ ରୂପରେ ଅବତୀର୍ଣ୍ଣ ହେଇଛ। ବାୟା ଗୀତା ଲେଖିଛି କଣ? ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଲେ ସଖୀର ଚିହ୍ନିଲେ ପାଇ ଆସିନା। ଆପେ।
ତମେ ଆଜ୍ଞା।
ଏ ଝିଅ, ସଖୀ ଯାହା କହିଲ ଟିକେ ଟିକେ ମନକୁ ଛୁଉଁଛି ଯେ ଆପଣ କହୁଥିଲେ ପ୍ରଥମେ ଭାଗବତରେ ଯେ ତ୍ରିଗୁଣ ରଜୁ କରେ ଧରି
ନଚାଏ ନର।
ନାଇଁ କି? ତାପରେ ନିଜେ ପ୍ରଭୁ ଯଦି ମାୟା କରିବେ, ଆମେ କଣ କରିବା?
ଆଜ୍ଞା, କିଛି କରିପାରିବ ଥରେ ଭାଗ।
ନାଇଁ କି? ତେଣୁ ଆସେ ଆଜ୍ଞା ପୁରା ସମର୍ପିତ ଦେଲେ ଯେ ପ୍ରଭୁ ମାୟା କରିବ, ଆମେ କଣ କରିବା? ଦେଖି ପ୍ରଭୁ କେତେବେଳେ ମାୟା ଭଞ୍ଜନ ଟିକେ କରିବେ।
କହିଲେ ଆପଣା କଲା କର୍ମ ମାନ ଏ ଅଗ୍ରତେ ହୁଅ ସାବଧାନ। ଏ ବାବୁ ମାନେ ଗୋଟେ ଭଲ କଥା କହୁଛି। କହିଲା କର୍ମ କରିବ ନା ନା ମତେ ଫଳିବ କର୍ମର ଆୟତେ। ଗୋଟେ ସତ କଥା ଏ କଳି ଯୁଗରେ ମା ମାନେ ମନେ ରଖିଥାଅ, ଆପଣା କଲା କର୍ମମାନ ଅଗ୍ରତେ ହୁଅ ସାବଧାନ, ଏବଂ ଯାହା ବର୍ତ୍ତମାନ କାମ କରିବ ସାଙ୍ଗେ ସାଙ୍ଗେ ଫଳିବ ଆଜ୍ଞା। ଏଇଟା ତିଳେ ମାତ୍ର ମିଛ ନାହିଁ।
ନାଇଁ,
କହିବ ମୋ କପାଳରେ ଥିଲା, ମୋ ଭାଗ୍ୟରେ ଥିଲା।
ଯୋଉଟା ଆପଣ କହିଲେ 100% ଠିକ ପୁରା।
ଆଜ୍ଞା କଳି ଯୁଗରେ ଘଟୁଛି ଏ କଥାଟା, ନିରାଟ ସତ୍ୟ
ନାଇଁ, କଳି ଯୁଗରେ ଯେକୌଣସି ଆମେ କର୍ମ କରିବା ତା ଫଳଟା ସମସ୍ତେ ଦେଖୁଛନ୍ତି, ନାଇଁ କି?
ଆଜ୍ଞା। ଆଜ୍ଞା
ତେଣୁ ଯାହା ହଉ ଆପଣ ତ ଏମାନଙ୍କ ସହିତ ବହୁତ ଥର ଲାଗିଥିଲେ ସିନେମା ସହିତ, ଟିକେ ଆପଣଙ୍କୁ ଆଜି ବୋଧେ ଟିକେ ଖୁସି ହେଇଥିବେ ଆପଣ, ଟିକେ ଆପଣ ଟିକେ ଚେଷ୍ଟା କଲେ ଆଉ ଟିକେ ଆପଣ ନିଜକୁ ନିଜେ ଖୁସି ବି ହେବେ।
ଟିକେ ଆଜ୍ଞା ତା ଆଜ୍ଞା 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 ଆଉ ଟିକେ ହେଇଠୁ ଯିବି। ଭଲ କଥାଟେ ଆଜ୍ଞା, ଆଜି ଯେହେତୁ ଏତେ ବଡ ସୁନେଲି ରଙ୍ଗମଞ୍ଚ, ଏ ପେଣ୍ଡାଲ ଅନେକ ବର୍ଷ ହେଲାଣି, ତେଣୁ ତା ଭିତରେ ଏଠି ଜନମାନେ ମୋର ଅତି ଆଦରଣୀୟ, ଅତି ସ୍ନେହମୟ ମଧ୍ୟ, ମାତୃମୟୀ ମୋର ବଡ ସ୍ନେହମୟୀ ମଧ୍ୟ, ଆଦରଣମୟୀ, ଯାହାକି ତାଙ୍କ ଭଲ ପାଇବା ଅଛି ବୋଲି ଆଜି ମୁଁ ଏ ରଙ୍ଗମଞ୍ଚରେ ଠିଆ ହେଇପାରିଛି କରୋନା ଯୋଦ୍ଧା ଭିତରେ ମଧ୍ୟ।
ହଁ।
ତେଣୁ ବାବୁରେ ଆଉ ଗୋଟିଏ କଥା ଆଜ୍ଞା ଆପଣମାନେ ଶୁଣି ରଖନ୍ତୁ ଯେ ଭାଗବତ ପଦ ସେଇଠି ବାହାନା ଅଛି, ସେଇଠି ବାହାନା ନାହିଁ ଆଜ୍ଞା।
ସମସ୍ତଙ୍କ ନାଁ ଅଛି ନା?
କହିଲେ ସକଳ ଘଟେ ନାରାୟଣ ଏ ବସନ୍ତି ଅନାଦି କାରଣ। ଆଜ୍ଞା ଭାଗବତରେ ଲେଖା ହେଇଛି ସମସ୍ତଙ୍କ ପଥର ଦେହରେ ନାରାୟଣ, ମଣିଷ ଦେହରେ ନାରାୟଣ, କୁକୁର ଦେହରେ ନାରାୟଣ, ବିଲେଇ ଦେହରେ ବି ନାରାୟଣ ଆଜ୍ଞା, ମାଛ ଦେହରେ ବି ନାରାୟଣ। ତେଣୁ ମାଛ ଗୋଟାଏ ଯିବ, ଯଦି ମାଛ ଗୋଟାଏ ଯିବ ହେଲା ତାହେଲେ ମାଛକୁ ମାରିକିରି ଖାଉଛେ ଆମେ କେମିତି? ପାଟି ସୁଆଦ କରୁଛ ଆଉ ଦେଖିଲ ମୋ ଭାଇ କଥା। ତେଣୁ ଆଜ୍ଞା ତା ଭିତରେ ମୁଁ ମାଛ ଜନ୍ମ ଯଦି ହେଲି, ତେଣୁ ଭଗବାନ କି ରୂପରେ ରହିଲେ? କହିଲେ ସେ ନାରାୟଣ ଦେହେ ଯେତେ ବସନ୍ତି ଭାବନୁ ମତେ। ତେଣୁ ଭଗବାନ ମତେ ଆଜ୍ଞା ଜନ୍ମ ଦେଲା ମୀନ ଜନ୍ମ। ମୋର କହିବା କଥାଟା ହେଲା, ତେଣୁ ମୁଁ ମୀନ ଜନ୍ମ ପାଇଲେ ମଧ୍ୟ ଭଗବାନ ମୋ ଦେହରେ ଇଏ ତା ପୂର୍ବରୁ ସାର ଧରୁଥିଲେ ବୋଧା ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନର ହରି। ଇଏ ବିଶ୍ୱକର୍ତ୍ତା ବିଶ୍ୱ ବ୍ରହ୍ମାଣ୍ଡ, ଇଏ ସମସ୍ତଙ୍କୁ ଆଜ୍ଞା ଜନ୍ମ ଦିଏ। ମା ମାନେ ହେଲେ କାହାକୁ ମା ରୂପରେ, କାହାକୁ ଭଗ୍ନୀ ରୂପରେ, କାହାକୁ ସ୍ତ୍ରୀ ରୂପରେ, କାହାକୁ ଜନନୀ ରୂପରେ ଏ ପ୍ରକାର ଦେଇଥାଏ ଭଗବାନ ଜନ୍ମ। ତ ପୁରୁଷକୁ ମଧ୍ୟ ଦେଇଥାଏ, କାହାକୁ ବାପ, କାହାକୁ ପୁଅ। ଏମିତି କହିଛି ଆମର କବି। କହିଲେ କଣ? କହିଲା ରହି ନାହିଁ କେହି ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା। ଏ ବାବୁ, ପୁଣି ତା ଦ୍ୱିତୀୟ ପଦ କଣ କହିଲେ?
କଣ କହିଲେ?
ରହି ନାହିଁ କେହି ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, କହିଲେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ହଁ
ଲାରେ ଲାରେ ଲା। ତେଣୁ ବାବୁରେ, ତେଣୁ ଆଜି ମୋ ଅଭିନୟ ଭଗବାନଙ୍କୁ ମଧ୍ୟ ଧରିବାକୁ ଫେରିବାକୁ ପଡିଥିଲା ମୀନ ଅବତାର।
ହଁ,
ପ୍ରଳୟ ପ୍ରୟୋଧି ଜଳେ ଧୃତବାନ ଶିବେଦମୁ ଆହା ବହିତ ବିହିତ ତରି ତମ ଖେଦମୁ। ଆଜ୍ଞା ଜୟ ଜଗଦୀଶ ହରେ କେଶବ ଧୃତଂ ମୀନ ଶରୀରମ ଜୟ ଜଗଦୀଶ ହରେ। ଏ ଭଗବାନ ଠାକୁର ମଧ୍ୟ ମାଛ ରୂପ ଧରିବାକୁ ପଡିଥିଲା। ତେଣୁ ସିଏ ଯଦି ନିଜେ ବିଶ୍ୱକର୍ତ୍ତା ରୂପକୁ ଧାରଣ କରିପାରୁଛନ୍ତି, ତାହେଲେ ମୁଁ ଆଜ୍ଞା ଛାର ମାନବ, ମତେ କଣ ଭଗବାନ ଜନ୍ମ ନ ଦେବେ? ତେଣୁ ଯେହେତୁ ମୁଁ ମୀନ ରୂପରେ ଧାରଣ କରିଦେବଟି ମାନବ, ମାନବ କରିଲେ ମୁହିଟି ତରିବି, କିଲୋ ମାନବ କରିଲେ ମୁହିଟି କରିବି ପାର ନିଶ୍ଚୟ ଅବଶ୍ୟ କାଳଟି ଧୀବର। ଜଗି ବସେ ନିରନ୍ତର କାଳଟି ଧୀବର।
ବିନୟ ବାବୁ, ମୁଁ ନାଁ ଗୋଟେ କହେନି, ତେଣୁ ଏଇଟା ଆପଣଙ୍କ ଏରିଆ ହେଇଯିବ, ଆପଣ ସମସ୍ତେ ଚିହ୍ନିଛନ୍ତି, ହେଇଯିବ ଆପଣ କହିଲେ ବିନୟ ବାବୁ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା
ଯେ ତୋ ମାୟା ତୋତେ ଅଗୋଚର
ତତେ ଅଗୋଚର କାହୁଁ ଜାଣିବେ ନର
ହେଲା
ମୂଳଟି ଅଛ
ହେତାର ଯାଉନି ଯେ ଆପଣଙ୍କ ମାୟା ଆପଣଙ୍କ ଗୋଚର, ଯେ ଆମେ ମାନବ କଣ ଜାଣିବୁ ଆଜ୍ଞା।
ଆଜ୍ଞା
ତେଣୁ ଆପଣ ମୀନ ବି ହେଇପାରିବେ, ଆପଣ ଦାନବ ବି ହେଇପାରିବେ, ଆପଣ ସବୁ କିଛି ଅସୁର ବି ହେଇପାରିବେ, ହେଲା।
ପାରିବେ।
ଆଜ୍ଞା।
ତେଣୁକରି ଏଇ ପ୍ରସଙ୍ଗକୁ ମୁଁ ଆଜି କାହିଁକି ଟିକେ ସମାଧାନକୁ ଦେଲି ଯେ ଯେହେତୁ ଏଇଟା ମୋର ନୂଆ ପେଣ୍ଡାଲ, ମୁଁ ଟିଟିମା ବହୁତ ଥର ଆସିଛି, ଏଠି ବିନୟ ବାବୁ ଅଛନ୍ତି, ଜଣେ ନୂଆ ରାଧା ଆମର ଅଛନ୍ତି, ମୁଁ ତାଙ୍କୁ କହିଥିଲି ତମେ ସିନା ରୁହ, ବିନୟ ବାବୁ ଆପଣଙ୍କ ପଛରେ ଅଛନ୍ତି, ତ୍ରିପୁର ସାର୍ ବି ପଛକର ଶୁଣୁଛନ୍ତି ସବୁ ଯାକ, ସେ ବି ଆପଣଙ୍କୁ ସାହାଯ୍ୟ କରିବେ। ନିଶ୍ଚିନ୍ତ ଭାବରେ ଆପଣ ଉତ୍ତରୋତ୍ତର ଉନ୍ନତି ଆପଣଙ୍କର ଘଟିବ। ଏ ଧର୍ମ ସଭାରେ ମୁଁ ଆପଣଙ୍କୁ କହିଦେଲି, ସେଇ ହିସାବରେ ଆପଣ କାମ କରନ୍ତୁ। ଟିକେ ସାର୍ ବିଶ୍ରାମ ନିଅନ୍ତୁ।
ଆମେ ପରା ଯାତ୍ରା ଗୋପାଳୁରି ଗୋପାଳ ଦେଲେ ଯାହା।
ଶୁଣ ଶୁଣ ଏ ଝିଅ, ପ୍ରଥମ ତାଙ୍କ ପାଇଁ ଲେଖିଥିଲ, ସେ କଥାବାର୍ତ୍ତା କିଛି କହିନଥିଲେ, ସେଇ ହିସାବରେ ଚାଲ। ସେ ଯେହେତୁ ସମ୍ପୂର୍ଣ୍ଣ ଆବୁକେଳି କରିବା, ପୁଣି 6:30 ନାଚ ଭାଙ୍ଗା ହବ, ସେଇ ହିସାବରେ ଚାଲ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।